Hi friends, good morning. ତ ଆଉ ଗୋଟେ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଶା କରେ ଆପଣମାନେ ବହୁତ ଖୁସିରେ ଥିବେ, ଭଲରେ ଥିବେ। ତ ଆଜି ବହୁତ ଦିନ ପରେ ଫାର୍ଷ୍ଟ ଟାଇମ୍ ଲୋକାଲ୍ ବସ୍ରେ ଆମେ ଟ୍ରାଭେଲ୍ କରିବୁ। ତ ଗୋଟେ କାମ ଅଛି, ଆମେ ଭଦ୍ରକ ଯିବୁ। ତ ଅବିକା ବସ୍ ଷ୍ଟପ୍ରେ ଆମେ ୱେଟ୍ କରିଛୁ ବସ୍କୁ। ତ ଭିଡ଼ିଓରେ ବନି ରୁହନ୍ତୁ, ଆମେ କାହିଁକି ଯିବୁ, କ'ଣ ପାଇଁ ଯିବୁ। ଆକ୍ଚୁଆଲି ସବୁବେଳେ ଆମେ ବାଇକ୍ରେ ଯିବା ଆସିବା କରୁ, କିନ୍ତୁ ଆଜି ଗୋଟେ କାମରେ ଯାଉଛୁ, ଯେଉଁଥିପାଇଁ କି ଆମେ ବସ୍ରେ ଯିବାକୁ ପଡ଼ୁଛି। ତ ଆପଣ ଭିଡ଼ିଓରେ ବନି ରୁହନ୍ତୁ, ଜାଣିପାରିବେ ନିଶ୍ଚିତ ଆମେ କୁଆଡ଼େ ଯାଉଛୁ ଆଉ କାହିଁକି ଯାଉଛୁ ଭଦ୍ରକ। ଆଉ ଆକ୍ଚୁଆଲି ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ତ ଟିକେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମର 568 ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଛି, ଯେଉଁଥିପାଇଁ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦରୁ। ତ ଆପଣମାନେ ଚାହିଁଲେ ଆମେ ବହୁତ ଶୀଘ୍ର 1K complete କରିବୁ। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ବସ୍ ଅଲରେଡ଼ି ଆସିଗଲା, ମା ବାସନ୍ତୀ ଦୁର୍ଗା ବସ୍। ତ ଆମେ ଏଇ ବାସନ୍ତୀ ଦୁର୍ଗା ବସ୍ରେ ଏବେ ଯିବୁ। ଦେଖିପାରୁଥିବେ, ବସ୍ ଆସିବ। ବାସନ୍ତୀ ଦୁର୍ଗା ବୋଧେ 5 ବର୍ଷ ଖଣ୍ଡ ହେଲା, 5-6 ବର୍ଷ ଖଣ୍ଡ ହେଲାଣି ମୁଁ ଯାଇନି। ତ ଆମେ ଆସିଥିଲୁ ଆକ୍ଚୁଆଲି ଭଦ୍ରକ ସୋରୁମ୍ ଆସିଥିଲୁ। ଆମ ଯେଉଁ ବେବିକି ନେବା ପାଇଁ ଆସିଥିଲୁ। ବେବିର ଜଷ୍ଟ ଟିକେ ପ୍ରୋବ୍ଲେମ୍ ହେଇଥିଲା, ରିପେୟାର କରିବା ପାଇଁ ନେଇଥିଲୁ। ଫାଇନାଲି ସୋରୁମ୍ ଆସିଛୁ ନେବା ପାଇଁ।
ଗାଡ଼ିଟା ଆଣୁନୁ, ଆଣି ସାରିଛୁ?
ତଳେ।
ତଳେ କାମ ସବୁ ହେଇଛି ନା, ଯାହା ଯାହା କହିଥିଲି?
କାମ ତ ହେଇନି।
ହାଁ।
କ'ଣ କାମ ବାବୁ ହେଇଛି?
ହେଇଛି ନା?
ଜାଣିନି, ଜାଣିନି।
ନା, କାମ ହେଇନି।
ତୁ ଆଣୁନୁ ଗାଡ଼ିଟା।
ବଡ଼
ଗାଡ଼ିଟା।
ବେ, ଗାଡ଼ିଟା ଆଣ ଉପରକୁ।
ଉପରକୁ।
ହଁ।
ଚେକିଂ କରିଦେବା ଟିକେ।
ହଁ।
ହଁ, ନିଅ। ତ ଗାଇସ୍, ଆମେ ଏବେ ଅଛୁ ହିରୋ ଇଲେକ୍ଟ୍ରିକ୍ ଇଭି ସୋରୁମ୍ରେ।
ଏଟା ଚ୍ୟାନେଲ ଖୋଲୁଛ ନା କ'ଣ କରୁଛ?
ସୋରୁମ୍ରେ ଅଛୁ। ତ ଏଇଥିପାଇଁ ଆମେ ଆସିଥିଲୁ ଆଜି ଭଦ୍ରକ। ତ ଗାଡ଼ିଟା ରିପେୟାର କରିବାକୁ ଦେଇଥିଲୁ, କାମ କମ୍ପ୍ଲିଟ୍ ହେଇ ଗାଡ଼ି ନେଇକି ଯିବୁ। ସେଇଥିପାଇଁ ଆମେ ବସ୍ରେ ଆସିଥିଲୁ। ଆମେ ଗାଡ଼ିଟା ନେଇକି ଯିବାକୁ ପଡ଼ିବ। ଆଉ ଆମେ ଏବେ ସୋରୁମ୍ରେ ଅଛୁ। ଆପଣମାନଙ୍କର ଯଦି ଇଭି ଦରକାର, ହିରୋ କମ୍ପାନୀର ଗାଡ଼ି ଦରକାର, ତ ଦେଖିପାରୁଥିବେ ବହୁତ ସାରା ଗାଡ଼ି ଅଛି। ତ ଯଦି ଆପଣଙ୍କର ଦରକାର, ନିଶ୍ଚିତ ଆସିକି ଯୋଗାଯୋଗ କରିପାରିବେ ଆଉ ନେଇ ବି ପାରିବେ। ତ ଗାଡ଼ି ଯଦି ଫୁଲ୍ ଦେଖିବେ, ଗାଡ଼ି ଟିକେ ଦେଖେଇ ଦିଅ, ଗାଡ଼ି ଟିକେ ଦେଖେଇ ଦିଅ, ଗାଡ଼ି ଫୁଲ୍ ଭିଜୁଆଲ୍ ଦେଖେଇ ଦିଅ। ଭଲ ଭଲ ଗାଡ଼ି ଅଛି। ଏଇଟା ଗୋଟେ ନୂଆଟା କ'ଣ?
ଲୁମିନସ୍ କମ୍ପାନୀର ଇଲେକ୍ଟ୍ରିକ୍।
ଏଇଟା ସେ ଅପ୍ଟିମାର ନା ଏଟା ଅଲଗା?
ଏଟା ଇଲେକ୍ଟ୍ରିକ୍ ଲୁମିନସ୍ର।
ଇଏ ଗୋଟେ ମଡ଼େଲ, ଆଉ ଗୋଟେ ଇଏ ଗୋଟେ ମଡ଼େଲ, ଆଉ ହେଠି ଆଉ ଗୋଟେ ମଡ଼େଲ ଅଛି। ସବୁ ଗାଡ଼ି ଗୁଡ଼ା ପୁରା ଜବରଦସ୍ତ ଲୁକ୍ ହେଇଛି, ଜବରଦସ୍ତ। ୟାର ବୁଟ୍ ସ୍ପେସ୍ କେତେ ଅଛି? ବହୁତ ବୁଟ୍ ସ୍ପେସ୍ ବହୁତ ଅଛି। ମାନେ ଆମ କାମ ସହିତ ଆପଣଙ୍କ ଗାଡ଼ିର ବି ଗୋଟେ ଛୋଟ ମୋଟ ରିଭ୍ୟୁ ହେଇଗଲା। ମୁଁ କହିଦେଲି ସବୁ, ମାନେ ଦେଖ କେତେ ବୁଟ୍ ସ୍ପେସ୍ କେତେ ବଢ଼ିଆ ଅଛି, ଗାଡ଼ି ଲୁକ୍ ପୁରା ଜବରଦସ୍ତ ଅଛି। ୟାର ମାଇଲେଜ କେତେ? 100, ପୁରା 100 କିଲୋମିଟର ମାଇଲେଜ। ବ୍ୟାଟେରୀ ବ୍ୟାକଅପ୍ କେତେ? 4 ଘଣ୍ଟା?
3 ଘଣ୍ଟା।
3 ଘଣ୍ଟା ଚାର୍ଜ। 3 ଘଣ୍ଟା ଚାର୍ଜରେ ପୁରା ଯିବେ 100 କିଲୋମିଟର। ତ ଆମ ଗାଡ଼ି ଆସିଗଲା, ଆସନ୍ତୁ ଦେଖିବା। ଆମ ଗାଡ଼ି ଆସିଗଲା। ଆମ ବେବି ଫାଇନାଲି ଆସିଗଲା। ତ ଦେଖିପାରୁଥିବେ, କମ୍ପ୍ଲିଟ୍ କାମ ସରିଯାଇଛି। ଭାଇ, ପୋଛାପୋଛି ଟିକେ କରିନ? ପୋଛାପୋଛି କରିଦେଲେ ତାକୁ ଟିକେ ସର୍ଭିସିଂ କରିବାକୁ ପଡ଼ିବ, ୱାଟର ସର୍ଭିସିଂ। ବେବିର ଗୋଟେ ଛୋଟିଆ ଫଲ୍ଟ ହେଇଥିଲା, ଛୋଟ ଫଲ୍ଟ ରିପେୟାର କରିବାକୁ ଦେଇଥିଲୁ। ତ ଫାଇନାଲି ଆଜି ନେବାକୁ ଆସିଛୁ। କାମ ସରିଯାଇଛି, ଟିକେ ପୋଛାପୋଛି କରିଦେଲେ ନେଇକି ପଳେଇବା। କ'ଣ ଗୋଟେ ଖଡ଼ଖଡ଼ ହେଉଛି?
ଇଏଟା ଡ୍ରମ୍ରେ।
ଏ ଯୋଉ ଝନଝନଟା କ'ଣ?
ଡ୍ରମ୍ଟା ଘଷା।
ଘଷା ହେଇନି ମତଲବ ବୁଝିପାରିଲେନି, ମାନେ ଘଷା ମାନେ କ'ଣ?
ନା, ତା ଡ୍ରମ୍ଟା ଇଏ ହଉନି।
ଏଇ ସାଉଣ୍ଡଟା ସ୍ପିଡ୍ ପରେ ଏ ସାଉଣ୍ଡ ଠିକ୍ ଅଛି, ସେ ଯୋଉ ଷ୍ଟାର୍ଟିଂରୁ ଗୋଟେ ହେଉଛି, ବୁଝିଲା ସାର୍?
ଚଲାଉନଥିବ।
ଆଜ୍ଞା।
ନହେଲେ ଆମେ ଆଉ ରହିଯିବା। ଚକାଟା ଗଲା କୁଆଡ଼େ? ଆସିଥିଲେ ଭଲ ହେଇଥାନ୍ତା। କ'ଣ?
ସାର୍ ଆମର ସବସ୍କ୍ରାଇବ୍ କରୁଛନ୍ତି। ବାବୁ, ଆମର କ'ଣ କାମ ହେଇଛି ସାର୍ ପଚାରିଲେ। ଯୋଉ ଭାଇଜର ଯୋଉ ଧଡ଼ଧାଡ଼ ହେଉଥିଲା, ଟିକେ ଚେକ୍ କରିଥିଲେ? କହିଥିଲି ମୁଁ, ତିନିଟା ଜିନିଷ କହିଥିଲି, ମଟର, ବ୍ୟାଟେରୀ, ଭାଇଜର ଯୋଉ ଧଡ଼ଧାଡ଼।
ହଁ, ମାନେ
ଆଉ କିଛି ପ୍ରୋବ୍ଲେମ୍ ନଥିଲା। ଆଉ ଖାଲି ଲାଇଟ୍ଟା ନିକାଲ ହେଡ୍ ଡିପରଟା ଗୋଟେ ଜଳୁଥିଲା ବୋଧେ, ଡିଫରଟା ଜଳୁଥିଲା, ହେଟା କରିଦେଇଥିଲି।
ବଲ୍ଟା ଦେଖାଯାଏନି, ବଲ୍ଟା ତଳେ ହେଲା। କବଲ ଗାଡ଼ି ଟିକେ ଉପରକୁ ଉଠେଇବ।
ପୁରା ଗାଡ଼ି କରିଥିଲେ।
ତଳୁ ତଳୁ ନେଇ କ'ଣ ପାଇଁ ଉପରୁ ଟିକେ ଗାଡ଼ିଟା ଉଠା, ଖାଲି ବଲ୍ଟା।
ଆଉ 10-12 ଦିନ ପରେ ହବ ଯଦି ସେଇଠି ବି କରିବି।
ଯୋଉ ଆଉ ମଟର ଲାଗୁନି ତ? ଲାଗୁନି। ଗାଇଜ୍, ଆମେ ଆସିଥିଲୁ ବେବିକୁ ନେବା ପାଇଁ। ଫାଇନାଲ୍ କାମ ସରିଗଲା, ଏବେ ବାହାରିକି ଘରକୁ ଯିବୁ। ତ ଭିଡ଼ିଓଟି ଏଇଠିକୁ ଏଣ୍ଡ କରୁଛୁ। ପୁଣି ଦେଖା ହେବ ଆଉ ଗୋଟେ ଦମଦାର ଭିଡ଼ିଓରେ। ବାବା, ଟାଟା,